ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରୁଛି ଆଭିତି ଲର୍ଣ୍ଣିଂର NRTS live କ୍ଲାସକୁ। Let's start, ଜଲ୍ଦି ଷ୍ଟାର୍ଟ କରିବା। ଆଚ୍ଛା, ସମସ୍ତେ ଆସିଗଲେନି? ପ୍ରତୀକ୍ଷା, ଭୀଷ୍ମ, ଆଚ୍ଛା, ବହୁତ ବଢିଆ କଥା। ସମସ୍ତେ ୟେସ୍ ମ୍ୟାମ୍, ୟେସ୍ ମ୍ୟାମ୍ କହୁଛନ୍ତି। ନିହାତି ଭାବେ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଏଇଠି ତୁମେ ଦେଖିପାରୁଛ ତ, ଏଇଠି ଶସ୍ୟ ଉତ୍ପାଦନ ଆଉ ପରିଚାଳନାକୁ ନେଇକି ମୁଁ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ହେଇପାରିବ, ସେ ସବୁ ଏଇଠି ତୁମକୁ ଗୋଟିଏ ସ୍କ୍ରିନରେ ଦେଖାଯାଉଥିବ। ବର୍ତ୍ତମାନ ଦେଖ, ଯାହା ଯାହା ସଂକ୍ଷିପ୍ତ ସୂଚନା ସେ ବିଷୟରେ ହେଇପାରିବ, ଆମେ ସେସବୁ ଆଲୋଚନା କରିବା। ପ୍ରଥମେ ଦେଖ ଦେଇଛି, ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, କିନ୍ତୁ ପ୍ରାଣୀମାନେ ଖାଦ୍ୟ ପାଇଁ ଉଦ୍ଭିଦଙ୍କ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ ଅଟନ୍ତି। ତୁମେ ଜାଣିଛ, ସେଥିପାଇଁ ଉଦ୍ଭିଦକୁ ସ୍ୱଭୋଜୀ କୁହାଯାଏ। ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, କିନ୍ତୁ ଆମେମାନେ ମଣିଷମାନେ ହୁଅନ୍ତୁ କିମ୍ବା ଅନ୍ୟମାନେ ବା ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତାପରେ ଖାଦ୍ୟରୁ ଆମକୁ ଶକ୍ତି ମିଳେ ଓ ଏହାକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରିଥାଏ। ତ ତମେ ଜାଣିଛ ସମସ୍ତେ, ଆମେ ଖାଦ୍ୟ କଣ ପାଇଁ ଖାଇଥାଉ? ଶକ୍ତି ଆସିବ, ଯାହାଫଳରେ ଆମେ କିଛି କାମ କରିପାରିବୁ। ତାପରେ କଣ ଦେଇଛି ନା, ସମଗ୍ର ଜନସମାଜକୁ ଖାଦ୍ୟ ଯୋଗାଇବା ପାଇଁ ନିୟମିତ ଉତ୍ପାଦନ, ସଠିକ ପରିଚାଳନା ଓ ସୁଷମ ବଣ୍ଟନର ଆବଶ୍ୟକତା ରହିଛି। ନିହାତି ଭାବେ ପିଲାମାନେ ଭଲ ଭାବେ ବୁଝ। ଆମେ ଆଜି ପଢୁଛେ ଶସ୍ୟ ଉତ୍ପାଦନ ପରିଚାଳନା। ଯଦି ସଠିକ ଭାବରେ ଶସ୍ୟ ଉତ୍ପାଦନ ନ ହେବ, ଆମେ ଖାଇବା କୋଉଠୁ? ଯଦି ଖାଦ୍ୟ ଆମର ଫସଲ ନ କରାଯିବ, ସଠିକ ଭାବରେ ତାର କେୟାର ନ ନିଆଯିବ, ସେତେ ଫସଲ ଆମର ଅଧିକ ହବନି, ଯାହାଫଳରେ ଯେହେତୁ ଆମର ଅଧିକ ଲୋକ ସଂଖ୍ୟା ବଢି ଚାଲିଛି, ତ ଆମର ଖାଦ୍ୟର ମଧ୍ୟ ଅଭାବ ଦେଖାଦେବ। ଏତିକି ବୁଝିପାରିଲ? ଦେନ୍ ଯିବା ଆଉ କଣ ସେଇ ଚାପ୍ଟରରେ ସବୁ ଇମ୍ପୋର୍ଟାଣ୍ଟ ରହିଛି ନା, ଫସଲର ପ୍ରକାର ଭେଦ। ଓକେ, ତ ଆଗରୁ କଣ କରାଯାଉଥିଲା ନା, ଯୋଉ ଆଦି ମାନବ ମାନେ ଥିଲେ, ସେମାନେ ଯୋଉ ଖାଦ୍ୟ ପାଇଁକି ଏଣେ ତେଣେ ବୁଲୁଥିଲେ। ତାପରେ ସେମାନେ କଣ କଲେ ନା, ଧୀରେ ଧୀରେ ସେମାନେ ଜମି ଚାଷ କଲେ, ହେଲା। ତାପରେ ଶସ୍ୟ ଜାତୀୟ ଫସଲ ମଧ୍ୟ ଉତ୍ପାଦନ କଲେ। ତାପରେ ଯେ ଏମିତି ହେଇକି ଆମେ ଆଜି ଆଧୁନିକ ଇଏ ଯୁଗରେ ପହଞ୍ଚିଛେ, ଯୋଉଠିକି ଆମେ ନିଜ ଖାଦ୍ୟ ନିଜେ ମଧ୍ୟ ଫସଲ ଯୋଜନାରେ ବା ଫସଲ ପ୍ରକାରରେ ଫସଲ କରିକି ଖାଦ୍ୟର ଆମର ଅଭାବଟାକୁ ଇଏ କରୁଛେ। ତ ଏଇଠି ମନେ ରଖ, ଫସଲର ପ୍ରକାର ଭେଦ ଉପରେ ଆମର ଗୋଟିଏ ପଏଣ୍ଟ ଇମ୍ପୋର୍ଟାଣ୍ଟ ଆସୁଛି, ଯୋଉଟା ହଉଛି ଫସଲ କାହାକୁ କୁହାଯାଏ। ମନେ ରଖିବ, ଫସଲ କାହାକୁ କୁହାଯାଏ। ମନେ ରଖ, କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଅଧିକ ମାତ୍ରାରେ ଚାଷ ଓ ଉତ୍ପାଦନ କରିବାକୁ ଫସଲ କୁହାଯାଏ। ମନେକର ଏଇଠି ଗୋଟିଏ ଜମି ଅଛି, ଆଉ ଏଇ ଜମିରେ ଆମେ ଧାନ ଚାଷ କଲେ, କେବଳ ଧାନ ଚାଷ ହିଁ କଲେ, ତ ତାକୁ ଆମର କଣ କୁହାଯିବ? ଧାନ ଫସଲ। କିମ୍ବା କେବଳ ଗହମ ଚାଷ କଲେ, ତାକୁ କୁହାଯିବ ଗହମ ଫସଲ। ବୁଝିପାରୁଛ ଫସଲ କାହାକୁ କୁହନ୍ତି? ତ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର ହୋଇଥାଏ। ମନେ ରଖ, ଯେମିତିକି ଖାଦ୍ୟ ଶସ୍ୟ ଜାତୀୟ, ପନିପରିବା ଜାତୀୟ, ଫଳ ଜାତୀୟ। ତ ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେହି ଅନୁସାରେ ଫସଲ ଗୁଡ଼ିକୁ ମଧ୍ୟ ଶ୍ରେଣୀ ବିଭକ୍ତ କରାଯାଇଥାଏ। ଆମର 6ଟି ଋତୁ ଅଛି, ତୁମେ ଜାଣିଛ। ତ ଋତୁ ଅନୁସାରେ ମଧ୍ୟ ଆମ ଫସଲ ଗୁଡାକୁ ବିଭକ୍ତ କରାଯାଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଭାରତ ହେଉଛି ବୃହତ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତ ଏଇ ଯୋଉ ବିଭିନ୍ନ ପ୍ରକାରର ବିବିଧତା ସତ୍ତ୍ୱେ ଉତ୍ତମ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଯଦି ତୁମକୁ କୁହାଯାଏ କି କୃଷି ପ୍ରଣାଳୀ କେତେ ପ୍ରକାରର ବା ଫସଲ କେତେ ପ୍ରକାରର, ପ୍ରଥମଟି ହେଉଛି ଖରିଫ ଫସଲ, ଦ୍ୱିତୀୟଟି ହେଉଛି ରବି ଫସଲ। ତାପରେ ଦେଖିବା ଖରିଫ ଫସଲ କାହାକୁ କୁହାଯାଏ। ମନେ ରଖ, ଯେଉଁ ଫସଲ ବର୍ଷା ଦିନେ ଚାଷ କରାଯାଏ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଆମର କୁହାଗଲା କଣ ନା ଖରିଫ ଫସଲ। ମନେ ରହିଲା? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ। ଆଉ ଏଇ ବର୍ଷା ଦିନଟା କୋଉଠୁ ଆରମ୍ଭ ହୋଇଥାଏ ନା ଜୁନ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଆଉ ଏଇ ମାସ ଭିତରେ ଆମର ଖରିଫ ଫସଲ କରାଯାଇଥାଏ। ଖରିଫ ଫସଲରେ କଣ କଣ ଯାଉଛି ନା ଧାନ, ମକା, ସୋୟାବିନ, ଚିନାବାଦାମ, କପା ଇତ୍ୟାଦି। ମନେ ରହିଲା? ଖରିଫ ଫସଲର ଉଦାହରଣ ହେଲା ଧାନ, ମକା, ସୋୟାବିନ, ଚିନାବାଦାମ ଆଉ କପା। ଦେନ୍ ଯିବା ରବି ଫସଲ। ରବି ଫସଲ କାହାକୁ କହିବା ନା ଶୀତ ଦିନେ ଉତ୍ପାଦନ କରାଯାଉଥିବା ଫସଲକୁ ଆମେ କହିବା ରବି ଫସଲ। ଶୀତ ଦିନେ ଉତ୍ପାଦନ କରାଯାଉଥିବା ଫସଲକୁ କହିବା ରବି ଫସଲ। ଆଉ ଶୀତ ଦିନ କେବେଠୁ ଆରମ୍ଭ ହୋଇଥାଏ ନା ଆମର ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଏଇ ମଝିରେ ଯେଉଁ ଫସଲ କରାଯାଏ, ଆମେ ତାକୁ କହିବା ରବି ଫସଲ। ଏହାର ଉଦାହରଣ ମନେ ରଖ, ଗହମ, ବୁଟ, ମଟର, ସୋରିଷ, ରାଶି ଇତ୍ୟାଦି।
ପିଲାମାନେ, ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟର ସର୍ଟ ନୋଟ ସବୁ ମୁଁ ତମକୁ କହୁଛି, ମନେ ରଖ ଆଉ ଭଲ ସବୁଯାକ ପଏଣ୍ଟ ତମ ଖାତାରେ ଲେଖିଦବ। କ୍ଲାସ ସରିଲା ପରେ ଆଉ ଥରେ ଭିଡିଓଟିକୁ ଓପନ କରି ସବୁଯାକ ପଏଣ୍ଟ ତୁମ ଖାତାରେ ଲେଖିବ, ଠିକ ଅଛି? ଦେନ୍ ଯିବା, ଇଏ ଗଲା ଫସଲ। ଆଉ କଣ ରହିଲା? କୃଷି ପ୍ରଣାଳୀ। କୃଷି ପ୍ରଣାଳୀ କହିଲେ କଣ ନା ଆମେ ଯୋଉ କୃଷି କାର୍ଯ୍ୟ କରିବା, ଧାନ ଫସଲ ଲଗାଇବା, କଣ ସିଧା ଯାଇକି ସିଧାସଳଖ ଧାନ ଗଛ ଉଠି ଯାଉଛି? ଉଠୁନି। ଜମିରେ ଆମେ ହଳ କରୁଛେ, ପୁଣି ଧାନ ପୁଣି ମଞ୍ଜି ବୁଣୁଛେ ନା କଣ କି? ମଞ୍ଜି ବୁଣିଲା ପରେ ଛୋଟ ଛୋଟ ଗଛ ହଉଛି, ତାକୁ ପୁଣି କେତେ ପ୍ରକାରର ପ୍ରୋସେସ ପରେ ସେ ଯାଇକି ଧାନ ବାହାରୁଛି ବା ଧାନ ଗଛ ହଉଛି। ତ ଏଇ ଯୋଉ ପ୍ରଣାଳୀ ବା ପ୍ରୋସେସ ସବୁ ରହିଲା, ତାକୁ ଆମର କୁହାଯାଏ କୃଷି ପ୍ରଣାଳୀ। ତ ଏ କୃଷି ପ୍ରଣାଳୀ କହିଲେ କଣ ନା କୃଷି ପାଇଁ କି ବିଭିନ୍ନ ପ୍ରକାରର କାର୍ଯ୍ୟ ସବୁ ଆବଶ୍ୟକ ହୋଇଥାଏ। ଏ ପ୍ରକାରର କାର୍ଯ୍ୟକଳାପକୁ ଆମର କୁହାଯାଏ କୃଷି ପ୍ରଣାଳୀ। ତ ଏଇ ଯୋଉ ମୁଖ୍ୟ କୃଷି ପ୍ରଣାଳୀ ସବୁ କଣ ନା ପ୍ରଥମେ ଆମେ କଣ କରିବା ନା ମୃତ୍ତିକା ପ୍ରସ୍ତୁତି କରିବା, ମାଟିକୁ ପ୍ରସ୍ତୁତ କରିବା ଚାଷ ପାଇଁ। ଦେନରେ ମଞ୍ଜି ବୁଣିବା ସେକେଣ୍ଡରେ, ତୃତୀୟରେ ଖତ ଆଉ ସାରର ପ୍ରୟୋଗ କରିବା, ଚତୁର୍ଥରେ ଜଳସେଚନ, ପାଣି ଦବା ଗଛରେ, ପଞ୍ଚମରେ ଯୋଉ ଅନାବନା ଗଛ ଥିବ ସବୁ, ଯୋଉଟା କି ଧାନ ଗଛକୁ ମାନେ ବଢିବାକୁ ଦଉନଥିବ, ସେ ସବୁ ଗଛ ଗୁଡାକୁ ଦମନ କରିବା ବା ଉପାଡ଼ି ଦବା, ତାପରେ ଅମଳ କରିବା, ତାପରେ ଯାଇ ସଂରକ୍ଷଣ କରିବା। ତ ମନେ ରଖ, କୃଷି ପ୍ରଣାଳୀ ଆମର କେତେଟା ନା ଆମର 7ଟା ପ୍ରଣାଳୀ ରହିଛି। କଣ କଣ ନା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ସାରର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଆଉ ସଂରକ୍ଷଣ। ତ ଚାଲ ପ୍ରଥମେ ମୃତ୍ତିକା ପ୍ରସ୍ତୁତି କିପରି କରିବା ତା ଉପରେ କିଛି ସଂକ୍ଷିପ୍ତରେ ଟିପ୍ପଣୀ ନେଇଯିବା। ମୃତ୍ତିକା ପ୍ରସ୍ତୁତି ମାନେ କଣ ନା ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ମୃତ୍ତିକାକୁ ତଳ ଉପର ଏବଂ ହାଲୁକା ହେବା ଦ୍ୱାରା, ବୁଝିପାରୁଛ? ମୃତ୍ତିକାକୁ ତଳ ଉପର ହାଲୁକା କାହିଁକି କରାଯାଏ ନା ଏଥିପାଇଁ କରାଯାଏ ଯୋଉ ପୋଷକ ପରିପୂର୍ଣ୍ଣ ମାନେ ମାଟିରେ ସବୁ ପୋଷକ ସବୁ ମିଶିକି ଥାନ୍ତି, ଯେତେବେଳେ ଆମେ ମାଟିକୁ ହାଣିକି ତଳ ଉପର କରିବା ସେଇ ପୋଷକ ସବୁ କଣ ହେବ ନା ଉପରକୁ ଆସିବ, ଯାହା ଫଳରେ ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରିପାରିବ। ତେଣୁ ଆମେ ମାଟିକୁ ତଳ ଉପର କରିବା ନିହାତି ଆବଶ୍ୟକ, ବା ଆମର ହଳ କରିବା ଯୋଉ କୁହାଯାଉଛି, ମାନେ ଦେଖିଥିବ ତୁମେ ଆଜିକାଲି ଟ୍ରାକ୍ଟରରେ ହଳ କରାଯାଉଛି, ଆଗରୁ କଣ ଲଙ୍ଗଳରେ ହଳ କରାଯାଉଥିଲା। ତ ସେ ଯୋଉ ହଳ କରିବା ନିହାତି ଆବଶ୍ୟକ, ଯାହା ଫଳରେ ଆମର ଯୋଉ ପୋଷକ ମୃତ୍ତିକା ରହିଛି ତଳ ଉପର ହେବା ଫଳରେ ଉପରକୁ ଆସିଯିବ ଆଉ ଉଦ୍ଭିଦ ତାକୁ ସହଜରେ ଗ୍ରହଣ କରିପାରିବ। ଦେନ୍ ଯିବା ଆଉ କଣ, ଏଇ ଯୋଉ ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଇଥାଏ। ଏଇ ଲଙ୍ଗଳ କେଉଁଥିରୁ ତିଆରି ନା କାଠ କିମ୍ବା ଲୁହରେ ତିଆରି। ମନେ ରଖୁଥାଅ ପଏଣ୍ଟ ଗୁଡାକ, MCQ base question answer NRTS ରେ ଆସିବ ଏବଂ ଆମେ ମଧ୍ୟ ନେକ୍ସଟ କ୍ଲାସରେ ୟାର MCQ କୁ ଡିସ୍କସନ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ ପିଲାମାନେ, ମନ ଦେଇକି ପାଠଟିକୁ ମୂଳରୁ ଶେଷ ଯାଏଁ ଦେଖିବ, ଠିକ ଅଛି? ତ ଆଗରୁ ଲଙ୍ଗଳ ଦ୍ୱାରା ଚାଷ କରାଯାଉଥିଲା, ଏବେ ଆମର କଣ ଟ୍ରାକ୍ଟର ସାହାଯ୍ୟରେ ଚାଷ କରାଯାଉଛି। ଦେନ୍ ମାଟି ଓଦାଳିଆ ଥିବା ବେଳେ ହଳ କରାଯାଏ। ହଳ ସମୟରେ ବାହାରୁଥିବା ମାଟି ଟେଳାକୁ ମଇ କୁହାଯାଏ। ପଡିପାରେ ମଇ କାହାକୁ କୁହାଯାଏ, ତ ମନେ ରଖିବ ହଳ ସମୟରେ ଯୋଉ ମୋଟା ମୋଟା ବଡ ବଡ ମାଟି ଟେଳା ସବୁ ବାହାରେ ତାକୁ ମଇ କୁହାଯାଏ। ଜମି ସମତଳ ହେବା ଦ୍ୱାରା ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହୋଇଥାଏ, ହେଲା। ତ ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ଗୁଣ୍ଡ କଲେ ଅଧିକ ଅମଳ ମିଳିଥାଏ, ମନେ ରହିଲା। ତାପରେ ଆମର ମୃତ୍ତିକା ପ୍ରସ୍ତୁତି ହେଇଗଲା, ହଳ ହେଇଗଲା, ମାଟି ସମତଳ ହେଇଗଲା। ତାପରେ ଆମେ କଣ କରିବା? ମଞ୍ଜି ବୁଣିବା। ମଞ୍ଜି ବୁଣିବା ପାଇଁ ଆମର ଏବେ ମଞ୍ଜି ବୁଣା ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଉଛି। ଆଗରୁ କଣ କରାଯାଉଥିଲା? ହାତରେ ପକାଯାଉଥିଲା, କିନ୍ତୁ ଏବେ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରାଯାଉଛି। ମଞ୍ଜି ବୁଣା ଯନ୍ତ୍ର ଦୁଇ ପ୍ରକାରର ଥାଏ, ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ଆଉ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ପାରମ୍ପରିକ ମଞ୍ଜି ପଦ୍ଧତିରେ କଣ କରାଯାଏ ନା ମଞ୍ଜି ବୁଣିବା ପାଇଁ ତୁମେ ମାନେ ଦେଖିଥିବ ତୁମ ବହିରେ ଦେଇଛି, କାହାଳି ସଦୃଶ ଏକ ଯନ୍ତ୍ରରେ ମଞ୍ଜି ଗୁଡାକ ଢଳାଯାଏ ଆଉ ସେଇ ସବୁ ମଞ୍ଜି ଗୁଡିକୁ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ଵାରା ମାଟି ଭିତରକୁ ସେ ପାଇପ୍ ଗୁଡାକ ଲମ୍ବିଥାନ୍ତି। ଯେତେବେଳେ କାହାଳିରେ ସବୁ ମଞ୍ଜି ପଡେ, ସେଇ ପାଇପ୍ ସାହାଯ୍ୟରେ ମଞ୍ଜି ଗୁଡିକ ମାଟି ଉପରେ ପଡନ୍ତି, ହେଲା। କିନ୍ତୁ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର କଣ ନା ଟ୍ରାକ୍ଟର।
ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣିଲେ ମଞ୍ଜି ଗୁଡ଼ିକ ସମାନ ଭାବରେ ଆଉ ଠିକ ଦୂରତାରେ ଆଉ ସମାନ ଗଭୀରତାରେ ପଡ଼ିଥାଏ। ଦେଖ, ଯେତେବେଳେ ସରୁ ପାଇପ୍ ଦ୍ୱାରା, ଏମିତି ସରୁ ସରୁ ପାଇପ୍ ଥାଏ, ଏଇ ସରୁ ସରୁ ପାଇପ୍ ଦ୍ୱାରା ମଞ୍ଜି ପଡ଼େ, ସେ କଣ କରେ ନା ଗୋଟେ ଏଠି, ଗୋଟେ ସେଠି, ଗୋଟେ ଏଠି ଏମିତି ପଡ଼େ। କିନ୍ତୁ ଯେତେବେଳେ ଟ୍ରାକ୍ଟର ଡ୍ରିଲିଂ ଯନ୍ତ୍ର ଯୋଉ ଖଞ୍ଜା ଯାଇଛି ତା ଦ୍ୱାରା ମଞ୍ଜି ବୁଣାଯାଏ, କଣ ହୁଏ ନା ସମାନ ଦୂରତା, ଗୋଟେ ମଞ୍ଜି ଏଠି ପଡ଼ିଲା ମାନେ ତାର ସମାନ ଦୂରତାରେ ଏଇଠି ଗୋଟେ ମଞ୍ଜି ପଡ଼ିବ, ଏଇଠି ଗୋଟେ ମଞ୍ଜି ପଡ଼ିବ। ବୁଝିହେଲା? ଯାହା ଫଳରେ ମଞ୍ଜି ମଧ୍ୟ ନଷ୍ଟ ହେବ ନାହିଁ ଆଉ ସମାନ ଦୂରତାରେ ଗଛ ଗୁଡ଼ିକ ଉଠିଲେ ଗଛ ମଧ୍ୟ ସୁସ୍ଥ ସବଳ ହେଇକି ଉଠିବ। ଠିକ ଅଛି। ଦେନ୍ ଆମେ ଯିବା, ଆମର ମଞ୍ଜି ବୁଣା ହେଇଗଲା, ତାପରେ କଣ କରିବା ନା ସାର ଆଉ ଖତ ଦବା। ତ ମୃତ୍ତିକାରେ ସାର, ଆମର ଯୋଉ ସାର ଆଉ ଖତ କାହିଁକି ଦରକାର ପଡ଼ିଥାଏ ନା ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବରେ ପ୍ରୟୋଗ କରାଯାଏ ତାକୁ ଆମର ଖତ ବା ସାର କୁହାଯାଏ। ତ ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଠିକ ଅଛି। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ତ ଯେତେବେଳେ ବାରମ୍ବାର ଆମେ ଜମିରେ ଶସ୍ୟ ଉତ୍ପାଦନ କରୁଛେ, ମୃତ୍ତିକାର କେତେକ ପୋଷକର ମାତ୍ରା କମିଯାଏ। ଏହାକୁ ପୂରଣ କରିବା ପାଇଁ ଆମର ସାରର ପ୍ରୟୋଗ କରାଯାଏ। ମନେ ରଖ, କାହିଁକି ଆମର ସାର ପ୍ରୟୋଗ କରାଯାଏ ନା ଆମେ ଯେତେବେଳେ ବାରମ୍ବାର ଗୋଟିଏ ଫସଲରେ ଚାଷ କରୁଛେ, ସେଇ ଫସଲରେ କୌଣସି ଗୋଟେ ପୋଷକର ମାତ୍ରା କମିଯିବ, ଯାହା ଫଳରେ ସେଇ ପୋଷକ ନ ପାଇକି ଉଦ୍ଭିଦର ମଧ୍ୟ ବୃଦ୍ଧି ହେବ ନାହିଁ। ତେଣୁ ସେଇଟାକୁ ପୂରଣ କରିବା ପାଇଁ ଆମର ସାରର ପ୍ରୟୋଗ କରାଯାଏ। ସାର କଣ ନା ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ରହିଥାଏ। ଏଗୁଡ଼ିକ କୋଉଠି ପ୍ରସ୍ତୁତ କରାଯାଏ ନା କଳକାରଖାନାରେ। Example urea, ammonium sulphate, super phosphate, potash ଆଉ ଏନପିକେ ରାସାୟନିକ ସାରର ଉଦାହରଣ ଅଟନ୍ତି। ତ ଏଇ ରାସାୟନିକ ସାର ବ୍ୟବହାର କଲେ ଆମର କଣ ହୁଏ ନା ମୃତ୍ତିକା ପ୍ରଦୂଷଣ ହୋଇଥାଏ। ବୁଝିହେଲା? ଏବଂ ଏହା ଦ୍ୱାରା ଉର୍ବରତା ମଧ୍ୟ ମାଟିର ହ୍ରାସ ପାଇଥାଏ। ବୁଝିହେଲା ପିଲାମାନେ? ୟା ସହିତ ଆଉ ଗୋଟିଏ ଏଇଠି ଖତ କଥା ପିଲାମାନେ ଦେଖ, ଖତ ଆମର କେମିତି କରାଯାଏ ନା ପଚାସଢା ପନିପରିବା ଏଇ ସବୁ ଜିନିଷ ପଚି ସାରିଲା ପରେ ଆମର ଜୈବିକ ଖତ ପ୍ରସ୍ତୁତ କରାଯାଏ। ଜୈବିକ ଖତ ଦେଲେ ଆମର ଉଦ୍ଭିଦ ପାଇଁ ଭଲ, ଆଉ ସିଏ ତା ଦ୍ୱାରା ମାଟିର ଉର୍ବରତା ମଧ୍ୟ କମି ନଥାଏ, କିନ୍ତୁ ସେତିକି ପରିମାଣର ବୃଦ୍ଧି ହୋଇନଥାଏ ଯେତିକି ପରିମାଣର ରାସାୟନିକ ସାର ପ୍ରୟୋଗ କଲେ ହୋଇଥାଏ। ତେଣୁ ଫସଲର ଜଲ୍ଦି ବୃଦ୍ଧି ପାଇଁ, ଫସଲର ମାନେ ବୃଦ୍ଧି ପାଇଁକି ଆମେ ରାସାୟନିକ ସାର ସବୁବେଳେ ବ୍ୟବହାର କରିଥାଉ, କିନ୍ତୁ ରାସାୟନିକ ସାର ମୃତ୍ତିକା ମଧ୍ୟ ପ୍ରଦୂଷଣ କରିଥାଏ। ଠିକ ଅଛି। ଦେନ୍ ଯିବା, ସାର ଖତ ପ୍ରୟୋଗ କରାଗଲା, ଏବେ ଯିବା ପାଣି ଦବା, ଜଳସେଚନ। ତ ଜଳସେଚନ କଣ ନା ତମେ ଜାଣିଛ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଜଳ ଆବଶ୍ୟକ କରିଥାଏ। ତ ଜଳ କେମିତି ଉଦ୍ଭିଦ ପାଏ ନା ମାଟିରେ ଆମର ପାଣି ଅଛି, ମାଟିରେ ପାଣି ଅଛି, ମାଟିରୁ ଉଦ୍ଭିଦ ତାର ଚେର ଦ୍ୱାରା ଜଳ ଆଉ ରାସାୟନିକ ସାର ପୋଷକ ଭାବେ ଶୋଷିଥାଏ, ଚେର ଦ୍ୱାରା ସେ ଜଳ ଗ୍ରହଣ କରିଥାଏ। ତ ଆମେ ଏଇଠି ପ୍ରଶ୍ନ ଆସିପାରେ ଜଳସେଚନ କାହାକୁ କହିବା, ବା ଏମିତି ଦେଇଥିବ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଡ୍ୟାସ୍ କୁହାଯାଏ, ତମେ କହିବ ଜଳସେଚନ କୁହାଯାଏ। ତ ନିୟମିତ ଜଳସେଚନ ଦ୍ୱାରା କଣ ହୁଏ ନା ଆମର ଜମିର ଆର୍ଦ୍ରତା ରକ୍ଷା ହୋଇଥାଏ। ହେଲା। ତ ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୋଇଥାଏ। ଯଦି ବର୍ଷା ହଉଛି ଦେନ୍ ଆମେ କଣ ଯାଇକି ଅଧିକ ପାଣି ଦବା କି? ଦବାନି। ବର୍ଷା ଦିନେ ଆମେ କମ ପାଣି ଦବା। ଯଦି ପୁରା ଖରା ହଉଛି ତେଣୁ ଆମେ ଖରା ଦିନ ଅନୁସାରେ ହିଁ ଜଳସେଚନ କରିବା। ତ ସେ ସେଟା କହିଛି ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ କୋଉ ମାଟିରେ ଆମେ କେତେ ପାଣି ଦବା, ମୃତ୍ତିକା ଆଉ ଆମର ଯୋଉ ଋତୁ ଅଛି, ବର୍ଷା ଋତୁ, ଶୀତ ଋତୁ, ଖରା ଋତୁ, ଗ୍ରୀଷ୍ମ ଋତୁ ଯୋଉଟାକୁ ଆମେ କହୁଛେ, ସେଇ ଋତୁ ଅନୁଯାୟୀ ଜଳସେଚନର ସମୟ ମଧ୍ୟ ପରିବର୍ତ୍ତନ ଥାଏ ଆଉ ଜଳସେଚନ କେତେ ମାତ୍ରାରେ କରିବା ତାହା ମଧ୍ୟ ପରିବର୍ତ୍ତନ ଥାଏ। ତାପରେ ଆଉ ଗୋଟେ ପଏଣ୍ଟ ମନେ ରଖିବ, ଜଳସେଚନର ଉତ୍ସ କଣ? କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଆଉ କେନାଲ। ମନେ ରଖିଥାଅ, କୋଶ୍ଚିନ୍ ଆସିପାରେ। ଦେନ୍ ଆଉ କଣ କରାଯାଏ ନା ଏଇ ଜଳସେଚନ ପାଇଁ କି କେତେ ଗୁଡ଼ିଏ ପଦ୍ଧତି ରହିଥାଏ। ପୁରାତନ ପଦ୍ଧତି ଥାଏ ଆମର, ଏବେ ନୂତନ ପଦ୍ଧତି ମଧ୍ୟ କରାଗଲାଣି। ତ ପୁରାତନ ପଦ୍ଧତିରେ ବିଭିନ୍ନ ସମୟ ଉପାୟରେ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ଆଗରୁ କରାଯାଉଥିଲା। ପୁରାତନ ପଦ୍ଧତିର ଏକ୍ଜାମ୍ପଲ କଣ? ମୋଟ ଆଉ କଣ ଚେନ୍ ପମ୍ପ, ତେଣ୍ଡା ଆଉ ଲିଭର ପଦ୍ଧତି। ଠିକ ଅଛି। କିନ୍ତୁ ଆମର ଯୋଉ ଏବେକା ପଦ୍ଧତିରେ ଆମର କଣ କରାଯାଉଛି ନା ଦୁଇ ପ୍ରକାରର ଜଳସେଚନ କରାଯାଉଛି।
ତ ପୁରାତନ ପଦ୍ଧତି ଆମର କଣ ଗଲା? ମୋଟ, ଚେନ୍ ପମ୍ପ, ତେଣ୍ଡା ଆଉ ଲିଭର ପଦ୍ଧତି। ତ ଆଧୁନିକ ଜଳସେଚନ ପଦ୍ଧତି ଆମର ଦୁଇ ପ୍ରକାର ଥାଏ, ଗୋଟେ ହେଲା ଛିଞ୍ଚା ପଦ୍ଧତି ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି। ଛିଞ୍ଚା ପଦ୍ଧତି କଣ ନା ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଛିଞ୍ଚା ମାନେ ଆମର କୂଅରୁ ମଟର ଲାଗିଥାଏ, ଆଉ ମାନେ ଆମେ ଯୋଉ ଜମିରେ ପାଣି ଦବାକୁ ଚାହୁଁଛେ ସେଇଠି ବଡ ବଡ ସ୍ପ୍ରିଙ୍କଲର ସବୁ ଲାଗିଥାଏ, ଲମ୍ବା ଲମ୍ବା ହେଇକି ସ୍ପ୍ରିଙ୍କଲର ତା ମୁହଁରେ ଲାଗିଥାଏ। ଜଳ ମୋଟର ସାହାଯ୍ୟରେ କୂଅରୁ ଉଠେ ଆଉ ବର୍ଷା ହେଲା ପରି ଛିଞ୍ଚି ହେଇକି ଫସଲରେ ପଡେ, ଯାହାକୁ ଆମର ଛିଞ୍ଚା ପଦ୍ଧତି କୁହାଯାଏ। ତ କେମିତି ହୁଏ ନା ଏହି ପଦ୍ଧତିରେ ଜଳକୁ ପମ୍ପ କିମ୍ବା ମୁଖ୍ୟ ନାଳ କିମ୍ବା ଉପମୁଖ୍ୟ ନାଳ ବା ଶାଖା ନାଳ, ଖାଡି ଓ ସେଚକ ମାଧ୍ୟମରେ ଫସଲକୁ କୃତ୍ରିମ ବର୍ଷା ରୂପେ, ବୁଝିପାରୁଛ ତ? ଆମର ଏମିତି ଖୁମ୍ବ ସବୁ ଲାଗିଥିବ, ଏସବୁ ଯାଇ ମଟରରେ ସଂଯୁକ୍ତ ହୋଇଥିବ, ଏଇଠି ଗୋଟେ ସ୍ପ୍ରିଙ୍କଲର ଲାଗିଥିବ, ଏଇ ଚାରିକର ଯାକ ଆମର କଣ ହଉଥିବ ନା ପାଣି ବର୍ଷା ପରି ଛିଞ୍ଚି ହେଇ ପଡୁଥିବ। ତ ଯଦି ମାଟି ବାଲିଆ ହୋଇଥାଏ ତେବେ ମୃତ୍ତିକା ସ୍ତର ଅତି ଅଗଭୀର ଥିଲେ ଜମିକୁ ସମତୁଲ କରିବା ସମ୍ଭବ ହେଉନଥାଏ। ତେଣୁ ପର୍ଯ୍ୟାପ୍ତ ପରିମାଣର ସେଚ ଜଳ ମିଳୁନଥିଲେ ଏହି ପ୍ରଣାଳୀରେ ଜଳସେଚନ କରାଯାଇଥାଏ। ବୁଝିପାରୁଛ ତ? ଯଦି ଆମେ ଅଲଗା କୋଉ ପଦ୍ଧତିରେ ଜଳସେଚନ କରିବା ଆଉ ଯଦି ଜମି ଅସମତଳ ହେଇଥିବ, ତେଣୁ ସବୁ ଜାଗାରେ ମାଟି ମାନେ ପାଣି ପହଞ୍ଚି ପାରିବନି। ତେଣୁ ଆମର ବିଭିନ୍ନ ପ୍ରକାରର ମୃତ୍ତିକାର ମାନେ ଯୋଉ ଟାଇପକୁ ନେଇକି ମଧ୍ୟ ଆମର ଜଳସେଚନ କରାଯାଇଥାଏ। ଦେନ୍ ଆଉ କଣ ରହିଲା ନା ବୁନ୍ଦା ପଦ୍ଧତି। ଜଳସେଚନର ଛିଞ୍ଚା ପଦ୍ଧତିରେ ଆଉ ଗୋଟେ ମନେ ରଖ, ଶୁଷ୍କାଞ୍ଚଳରେ ମରୁଡ଼ି ସମୟରେ ଫସଲକୁ ଜୀବନ ରକ୍ଷାକାରୀ ଜଳସେଚନ ଦେବା ପାଇଁ ଏହି ପ୍ରଣାଳୀ ଉପଯୁକ୍ତ। ବୁଝିପାରୁଛ? କୋଉ ପଦ୍ଧତି? ଛିଞ୍ଚା ପଦ୍ଧତି। ଦେନ୍ ଯିବା ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି କଣ ନା ସବୁ ଫସଲର ମୂଳରେ ସରୁ ସରୁ ପାଇପ୍ ଖଞ୍ଜା ହେଇଥାଏ, ନୋଜଲ ଦ୍ଵାରା ବୁନ୍ଦା ବୁନ୍ଦା ହେଇ ଫସଲର ମୂଳରେ ଗଛର ଚେର ପାଖରେ ପାଣି ସବୁ ପଡେ। ତ ଏଇ ପଦ୍ଧତିରେ ଜଳକୁ ପମ୍ପ ଓ ଚାପ ନିୟନ୍ତ୍ରକ, ଛଣା ଯନ୍ତ୍ର, ମୁଖ୍ୟ ନାଳ, ଉପମୁଖ୍ୟ ନାଳ, ଶାଖା ନାଳ, ଉଦ୍ଗାରଣୀ ନଳୀ ଓ କପାଟି ବା ଭାଲ୍ଭ ଯୋଉ ଥାଏ, ଏଇ ଦେଇ ଗଛ ମୂଳକୁ ଜଳ ଯୋଗାଇ ଦିଆଯାଏ। ମନେକର ଏଇଠି ମୁଁ ତମକୁ ଗୋଟିଏ ଛୋଟ ଡାଇଗ୍ରାମରେ ଦେଖାଉଛି। ମନେକର ଏଇଠି ଆମର ପମ୍ପ ଲାଗିଛି, ପମ୍ପ ଲାଗିଲା ପରେ ଏଇଠୁ ପାଣି ଗଲା ଆଉ ଏଇ ଗଛର ଆମର ଗଛର ମୂଳରେ, ଏଇ ଗଛର ମୂଳରେ ଏମିତି ସବୁ ଯାଇଥାଏ ପାଇପ୍, ଆଉ ଏଇ ପାଇପ୍ ମୂଳରେ ଏଇଠି ଆମର ନୋଜଲ ଖଞ୍ଜା ହେଇଥାଏ। ଏଇଠୁ ଠୋପା ଠୋପା ହେଇ ପାଣି ଗଛ ମୂଳରେ ପଡେ, ଯାହାକୁ ଆମର ବୁନ୍ଦା ପଦ୍ଧତି କୁହାଯାଏ। ତ ଯେଉଁଠି ଆମର ଜଳ ଅଭାବ ଦେଖାଯାଏ, ଲବଣତା ସମସ୍ୟା ଥାଏ, ସେହି ଅଞ୍ଚଳରେ ଜଳ ବୁନ୍ଦା ବୁନ୍ଦା ହୋଇ ଅନବରତ କିଛି ସମୟ ବ୍ୟବଧାନରେ ଗଛ ମୂଳରେ ସରୁ ପ୍ଲାଷ୍ଟିକ ସାହାଯ୍ୟରେ ମାନେ ଜଳସେଚନ କରାଯାଇଥାଏ। ଏହି ପ୍ରଣାଳୀ ଦ୍ୱାରା କଣ ହୁଏ ନା ଜଳ ଖର୍ଚ୍ଚ ବହୁତ କମ ହୁଏ, କାରଣ କେବଳ ଗଛ ମୂଳକୁ କ୍ଷେତ୍ର ମାନେ ଗଛ ମୂଳରେ ହିଁ ଜଳ ପଡିଲା, ତେଣୁ ଆମର ଜଳ ନଷ୍ଟ ହବାର ନାହିଁ, ତେଣୁ ଜଳ ବହୁତ କମ ଖର୍ଚ୍ଚ ହୋଇଥାଏ। ଠିକ ଅଛି, ଇଏ ହେଇଗଲା ଜଳସେଚନ। ତାପରେ ଆମେ କଣ କରିବା ନା ଯୋଉ ଅନନେସେସରି ସବୁ ଗଛ ସବୁ ଉଠିଥାଏ ଦେଖିଥିବ, ଯୋଉଟାକ ଆମର ଦରକାର ବି ନାହିଁ, ତୃଣକ ତାକୁ କୁହନ୍ତି, ତାକୁ ଆମେ କେମିତି ଜମିରୁ ଉପାଡ଼ିବା। ତ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢିଥାନ୍ତି। ଏହି ଅନାବନା ଗଛକୁ ଆମର ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଠିକ ଅଛି, ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ କରିବା ଦରକାର। ମଞ୍ଜି ବୁଣିବା ପୂର୍ବରୁ ହଳ କରି ତୃଣକ ବଢୁଥିବା ସମୟରେ ରାସାୟନିକ ପଦାର୍ଥ ତୃଣକ ମାରି ଛିଞ୍ଚି ଏଗୁଡ଼ିକୁ ଦମନ କରିପାରିବା। ଠିକ ଅଛି, ଦେଖିଥିବ ପଛପଟେ ଗୋଟେ ମେସିନ ଧରିକି ଲୋକ କେମିତି ପାଇପ୍ ସାହାଯ୍ୟରେ ତାକୁ ଏମିତି ମାରୁଥାନ୍ତି, ସ୍ପ୍ରିଙ୍କଲର ହେଇକି ସବୁ ପଡୁଥାଏ ଫସଲରେ, ସେଇଟା ଆମର ମେଡିସିନ ପକଉଥାନ୍ତି, ଔଷଧ ପକାନ୍ତି, ଯେମିତି ତୃଣକ ସବୁ ପୋକ ଫୋକ ଯୋଉ ଥିବେ ସେ ସବୁ ମରିଯିବେ। ହେଲା, ଦେନ୍ ଆମର ଆସିବ ଅମଳ। ତ ଆମର ଫସଲ ହେଇଗଲା, ଗଛ ବଢିଗଲା, ପାକଳ ଫସଲକୁ ଯେତେବେଳେ ଆମେ କାଟିକି ଖଳାକୁ ଆଣିବା ତାକୁ ଆମେ କହିବା ଅମଳ। ହେଲା, ଅମଳ ଏବେ ମଧ୍ୟ କମ୍ବାଇନ ନାମକ ମେସିନ ଦ୍ୱାରା ଆଜିକାଲି ଧାନ ଗଛକୁ କାଟିବା ଏବଂ ଧାନ ଗଛକୁ ବାଡେଇ ମାନେ ଧାନ ବାଡେଇ ସାରିଲା ପରେ ହେଲା ତାକୁ ଯୋଉ ଉଡାଇବା କାର୍ଯ୍ୟ ମଧ୍ୟ କରାଯାଉଛି କମ୍ବାଇନ ନାମକ ମେସିନ ଦ୍ୱାରା। ମେସିନର ନାଁ କଣ? କମ୍ବାଇନ। ତ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ ସାହାଯ୍ୟରେ ଉଡାଇ ଅଗାଡି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଓକେ, ଦେଖିଥିବ ଆଗରୁ କୁଲା, ତୁମେ ଦେଖିଥିବ ଯେଉଁ ଦିଗରୁ ପବନ ବହୁଥାଏ, ଆଗରୁ ଯେତେବେଳେ ଆମର ଧାନ ଅମଳ କରାଯାଏ, ଧାନ ବାଡିଆ ସରିଲା ପରେ ତାକୁ କୁଲା ସାହାଯ୍ୟରେ ନେଇକି ଲୋକମାନେ ପବନ ବହୁଥିବା ଦିଗରେ ଦେଖାନ୍ତି, ଯାହାଫଳରେ ମାନେ ଅଲଗା ହେଇଯାଏ, ଧାନ ଗୁଡିକ ସବୁ ପଡିଯାଏ। କିନ୍ତୁ ଆଜିକାଲି ମେସିନ ସାହାଯ୍ୟରେ ମଧ୍ୟ ସେସବୁ କରାଯାଉଛି, ତାକୁ ୱିନୋଇଂ ବୋଲି କୁହାଯାଉଛି। ତ ବର୍ତ୍ତମାନ ଆମର ଫସଲ ଅମଳ ହେଇଗଲା, ତାପରେ ଆସିବ ସଂରକ୍ଷଣ।
ତ ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ, ନହେଲେ ସେଥିରେ ପୋକ ଲାଗିଯିବେ, ନହେଲେ ଖରାପ ହେଇଯିବ। ତେଣୁ ଆମକୁ ସଂରକ୍ଷଣ ନିହାତି ଦରକାର। ତ କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ କିମ୍ବା ଦସ୍ତା ପାତ୍ରରେ ସାଇତି ରଖିଥାନ୍ତି। ଅଧିକ ପରିମାଣରେ ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ତାକୁ ସିଲୋ ବୋଲି କୁହାଯାଏ। ଗୋଟେ ଗୋଟେ ଘର ଥାଏ କେବଳ ଧାନ ଘର, ଧାନ ରଖିବା ପାଇଁ, ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ଏହା ସହିତ ଆଉ କଣ କରାଯାଏ ନା ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟ ଶସ୍ୟ ସାଇତି ରଖାଯାଏ। ପିଲାମାନେ, ମନେ ରଖିଲ ଆମେ କେମିତି ଖାଦ୍ୟର ଯୋଉ ରହିଲା ଆମର ଶସ୍ୟ ଉତ୍ପାଦନ କେମିତି କରିବା, ତାର ପ୍ରସ୍ତୁତି ପ୍ରଣାଳୀ କେମିତି, କେତେ ପ୍ରକାରର ରହିଲା, ପୁରା ବିଷୟର ଯାହା ଯାହା ସର୍ଟ ସର୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତା ସବୁ ମୁଁ ତମ ସହିତ ଡିସ୍କସ୍ କଲି। ନେକ୍ସଟ କ୍ଲାସରେ ରିଲେଟେଡ୍ ଆମେ MCQ based very very important question discussion କରିବା। ଆଉ ଗୋଟିଏ କଥା ମନେ ରଖିଥାଅ, ଖାଦ୍ୟ ଆଉ କେଉଁଠୁ ଆମକୁ ମିଳିଥାଏ? କ୍ଷୀର ଆମକୁ କେଉଁଠୁ ମିଳେ ନା ଗାଈ, ମଇଁଷି, ଛେଳି, ମେଣ୍ଢା, ଓଟ ଠାରୁ। ମାଂସ ଛେଳି, ମେଣ୍ଢା, କୁକୁଡ଼ା, ହରିଣ, ଡେକୁଆ ଠାରୁ। ଅଣ୍ଡା କୋଉଠୁ ମିଳିଥାଏ? କୁକୁଡ଼ା, ବତକ, ହଂସ ଠାରୁ ମିଳିଥାଏ। ମହୁ ମହୁମାଛି ଠାରୁ ମିଳିଥାଏ। ମାଛ ଆମର ବିଭିନ୍ନ ପ୍ରକାରର ମାଛ ମାନେ ରହିଛନ୍ତି, ସେସବୁ ଆମକୁ ଆମେ ଖାଇଥାଉ। ରୋହି, ଭାକୁର, ଇଲିଶି, ମାଗୁର, କଉ ଏସବୁ ଆମକୁ ମିଳିଥାଏ। ତ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ ଆଉ ତାର ଉତ୍ସ କିଏ କଣ? ତ ପିଲାମାନେ, ଏଇ ଭିଡିଓଟିକୁ ଭଲ ଭାବରେ ତମେମାନେ ଦେଖିବ, ତାପରେ ଯାହା ଯାହା ପଢେଇଲି ତାକୁ ସବୁ ତୁମ ଖାତାରେ ନୋଟ୍ ଡାଉନ୍ କରିବ, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ, ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ତମ ପାଇଁ, ଯାହା ଫଳରେ ମୁଁ ନେକ୍ସଟ କ୍ଲାସରେ ଯେତେବେଳେ MCQ base question answer discuss କରିବି, ଯେମିତି ତମେ ସମସ୍ତେ ଆନ୍ସର ଦବ। ଠିକ ଅଛି? ତ ପିଲାମାନେ, ଆଉ ଗୋଟିଏ କଥା ମନେ ରଖ, ଆମର ଆଭିତି ଲର୍ଣ୍ଣିଂ ଆପ୍ ମଧ୍ୟ ରହିଛି, ଯୋଉଟାକି ପ୍ଲେ ଷ୍ଟୋରରେ ରହିଛି, ଯୋଉଥିରେ ପିଲାମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆନିମେଟେଡ୍ ଭିଡିଓ ଥ୍ରୁରେ ପାଠ ପଢୁଛନ୍ତି। ତମମାନେ ବି ଯଦି ପଢିବାକୁ ଚାହୁଁଛ, ପ୍ଲେ ଷ୍ଟୋରରୁ ଆଭିତି ଲର୍ଣ୍ଣିଂ ଆପ୍ ଡାଉନଲୋଡ କରିନିଅ। ଆଉ ଯଦି ଆଭିତି ଲର୍ଣ୍ଣିଂ ଆପ୍ କେମିତି ଡାଉନଲୋଡ କରିବ, କେମିତି ପଢିବ, ଏ ବିଷୟରେ କିଛି ଜାଣିବାକୁ ଚାହୁଁଛ, ଏଇ ଭିଡିଓର କମେଣ୍ଟ ବକ୍ସରେ ଲେଖ, କିମ୍ବା ଆମର ଏଇଟା ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର 7894040614, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିନିଅ। ତ ପିଲାମାନେ, ବାରମ୍ବାର କହି ରଖୁଛି, ଯାହା ବି NRTS ପରୀକ୍ଷା ପାଇଁକି ତୁମର ଭିଡିଓ କରାଯାଉଛି, କମ୍ପ୍ଲିଟଲି ଭିଡିଓକୁ ଫଲୋ କର, ଆଉ ତୁମକୁ କିଛି ବି ଏକ୍ସଟ୍ରା ପଢିବାକୁ ପଡିବନି, ଆଉ 100% ତମେ NRTS exam qualify କରିବ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ, ତମେ ସବୁ କ୍ଲାସକୁ ବାରମ୍ବାର ଦେଖ, ଭଲସେ ରିପିଟ୍ କରି ଦେଖ। କ୍ଲାସର ଡ୍ୟୁରେସନ ଆମେ ବହୁତ କମ ରଖୁଛୁ, ଯେମିତି ତୁମେ କ୍ଲାସଟିକୁ କମ୍ପ୍ଲିଟଲି ଦେଖିପାରିବ। ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଏହା ଯାହା ବି ପଢାଯାଉଛି ତାକୁ ଦୁଇଥର ଦେଖିବାକୁ ଚେଷ୍ଟା କର। ଠିକ ଅଛି? Then thank you. Next କ୍ଲାସରେ ଆମେ ସାଇନ୍ସର MCQ ଗୁଡ଼ିକ ଡିସ୍କସନ କରିବା। ତ ନେକ୍ସଟ କ୍ଲାସରେ ଦେଖା ହବ। Thank you.